Hello everyone, good evening and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆଉ ଅଭିଶେଷ welcome କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ଐଶ୍ୱର୍ଯ୍ୟା ଦାସକୁ। ଆଉ ଗୋଟେ ନୂଆ ବ୍ଲଗରେ ଆମେ ଦି ଜଣ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବୁ, କିନ୍ତୁ ଆପଣମାନଙ୍କୁ ପୁରା ବ୍ଲଗ ଦେଖିବାକୁ ପଡିବ ନା କଣ?
ହଁ, ଅଧା ଅଧାରେ ଚାଲିବ।
ହଁ, ଦିଲ୍ଲୀରେ ଯୋଉ ଥଣ୍ଡା ପଡିଛି ସେଇ ଜିନିଷଟା ଦେଖେଇବାକୁ ଆମେ ଚାହୁଁଛୁ, ସେଇ ନୂଆ ଜିନିଷଟା। ଆଉ ଆମେ ଦେଖ ନୂଆ ଜିନିଷ କଣ, କେତେଟା କେତେଟା ଆମେ ସ୍ୱେଟର ଜ୍ୟାକେଟ କେତେ ପିନ୍ଧୁଛୁ ଦେଖନ୍ତୁ। ଏଇଟା ହଉଛି ନୂଆ ଜିନିଷ। ବୋଧ ହୁଏ ଓଡିଶାରେ ଏମିତି ଥଣ୍ଡା ହଉନଥିବ।
5 5 5 ଡିଗ୍ରୀ, 5 ଡିଗ୍ରୀ ଅଛି।
5 ଡିଗ୍ରୀ ଏଠି ଅଛି ଥଣ୍ଡା।
ବ୍ଲୋର ଚାଲିଛି ଗାଡ଼ିରେ।
ଏଇଟା ହଉଛି ନୂଆ ଜିନିଷ।
ବହୁତ ଥଣ୍ଡା, ବହୁତ ଥଣ୍ଡା।
ମାନେ ଯୋଉ ଭଳିଆ ଲାଗୁଛି ଏବେ। ଅବିଶେଷ ପଚାରୁଥିଲେ, କଣ ପଚାରୁଥିଲ ମତେ?
କି ତମ ଜୀବନରେ କେବେ ଅନୁଭବ କରିଛ ଏତେ ଥଣ୍ଡା, ଏତେ ଶୀତ? ଥଣ୍ଡା ତ ଅଲଗା ଜିନିଷ। ମୋ ହେଡଫୋନଟା ଭଲ ଲାଗୁଛି ନା? Thank you, ମୁଁ ଜାଣିଛି ଭଲ ଲାଗୁଛି। ନ ଲାଗିଲେ ବି କିଛି ଉପାୟ ନାହିଁ, କାହିଁକିନା ମୁଁ ପିନ୍ଧି ସାରିଛି।
ମୋର ପିନ୍ଧିକି ଥଣ୍ଡା। ହଁ, ଯୋଉ ଥଣ୍ଡାଟା, ମାନେ ମୁଁ ଓଡିଶାରେ ଥିଲି, ମତେ ସେଇ ସେଠାର ଥଣ୍ଡାଟା ସବୁଠୁ ଅଧିକ ଯୋଉଟା ଥାଏ ସେଇଟା ହିଁ ଆମକୁ ସେଠି ଥଣ୍ଡା ଲାଗେ। ସେ କହିଲେ ବାରିପଦା ଫାରିପଦା ଏରିଆରେ ବେଶୀ ଥଣ୍ଡା ଥାଏ। ଅବଭିୟସ କଥା, ସେଠି ଥଣ୍ଡା ରହୁଥିବ, ଟିକେ ପାହାଡ ଜଙ୍ଗଲ ଏରିଆ ତ ଥଣ୍ଡା ରହିବ। ଓ କି ରାସ୍ତା! ତ ଆମେ ମାନେ ମୁଁ ଯେତେବେଳେ ଅଫିସ ଯାଏ ସକାଳୁ ସକାଳୁ ଉଠିକି ଯାଉଥିଲି, ସେତେବେଳେ ଯୋଉ କଷ୍ଟଟା ହଉଥିଲା ସେଇଟା ହିଁ ସବୁଠୁ ମତେ ଥଣ୍ଡା ଲାଗେ। ସେଇ ଟାଇମଟା ସକାଳ ମାନେ 5:30 ବେଳକୁ ମାନେ ଅପେକ୍ଷା କରିଥିବି ବସ୍ କି ଅଟୋ ମିଳିଲେ ଯିବି ବୋଲି, ସେତେବେଳେ ଯୋଉ କଷ୍ଟଟା। ଆଉ ଏପଟେ ଦିଲ୍ଲୀ ତ ମାନେ ନର୍ମାଲ, ଏଠି ସବୁଠୁ ଅଧିକ ଥଣ୍ଡା ହୁଏ ବୋଧେ। ଆମେ ସେଇଥିପାଇଁ ଜ୍ୟାକେଟ ସ୍ୱେଟର ତା ଭିତରେ କଣ କଣ ସବୁ ପିନ୍ଧା ହେଇଛି।
କେମିତି ଦୌଡୁଛନ୍ତି ଦେଖ, ନିଆଁ ନିଆଁ ସେଠି।
ହଁ, ଆମେ ବି ବାହାରି ଯାଇଛୁ ଟିକେ ବାହାରକୁ, ମାନେ ବାହାରି ଯାଇଛୁ ବାହାରକୁ।
ରିଫ୍ରେଶମେଣ୍ଟ।
ହଁ, ରିଫ୍ରେଶମେଣ୍ଟ ପାଇଁ ଟିକେ ମଲ୍ ଫଲ୍ ବୁଲା ହବ। ଆମ୍ବିଏନ୍ସ ମଲ୍ ଯାଉଛୁ ଆମ ଘର ପାଖରେ, କଣ ଦିଟା ଖାଇ ଦେଇକି ଆସିବା ସେଠି। ଆଉ ଏଇଟା ହେଲା ଆଜିର ବ୍ଲଗର, ଆପଣମାନେ ଦେଖିବେ ଆଉ କଣ ଖାଉଛୁ, କେମିତି ବୁଲୁଛୁ। ତା ଆପଣମାନେ
ଏଇଟା ହେଲା ଆଜି ଆମ ବ୍ଲଗର ଏଜେଣ୍ଡା।
ୟେସ୍,
ଆମେ ଯିବୁ, ଖାଇବୁ ଆଉ ଆପଣଙ୍କୁ ଦେଖିବୁ କଣ ଖାଇବୁ, ଏଇଆ କଣ ଆଉ।
ଖାଲି ଖାଇବୁ, ଖାଲି ଖାଇବୁ। ଯେମିତି ଆପଣମାନେ ଦିଲ୍ଲୀ ଆସିଲେ ସେଇ ଜାଗା ଏକ୍ସପ୍ଲୋର କରିବେ, ସେଇ ଜାଗାରେ ଖାଇବେ। ଆମେ ଏମିତି ସେମିତି ଜାଗା ଜମା ଦେଖେଇବୁନି, ଆମେ ଅନେଷ୍ଟ ରିଭ୍ୟୁ ଦଉ। ଆପଣମାନେ ଦେଖନ୍ତୁ ପୁରା ବ୍ଲଗଟା। ଆମେ H&Mରେ ଦେଖିଲୁ, ବଢ଼ିଆ ଡିସକାଉଣ୍ଟ ଥିଲା, ଭଲ ଡ୍ରେସ୍ ଥିଲା, କିନ୍ତୁ ମୋତେ ଫିଟ୍ ଆସିଲାନି। ତାପରେ ଆସିଛୁ ଡେକାଥଲନ୍, ସେଠି କିଛି କିଣିବୁ ବୋଲି ଜ୍ୟାକେଟ୍ ଫ୍ୟାକେଟ୍ କିଛି ଭଲ ଲାଗୁନି। ଯେଉଁ ସେଲ୍ ଯେଉଁଠି ଚାଲିଥାଏ ନା, କିଛି ଜିନିଷ ମିଳେନି, କିଛି ଭଲ ଜିନିଷ ମିଳେନି। ବାସ୍ ଦେଖିଦେବୁ, ଆସିଛୁ ଯେହେତୁ, ଯଦି କିଛି ବାଇଚାନ୍ସ ଭଲ ଲାଗିଲା କିଛି ନେଇଯିବୁ ବୋଲି ଭାବିଛୁ। ଦେଖାଯାଉ କ'ଣ ଆମକୁ ପସନ୍ଦ ଆସୁଛି କ'ଣ ନାହିଁ। ଅବିଶେଷକୁ କିଛି ପସନ୍ଦ ଆସିଗଲାଣି, ସେ ଦେଖୁଛନ୍ତି, ଆଉ ମୋତେ କିଛି ବି ମିଳୁନି। ତ ମୁଁ କ'ଣ କରିବି, ଖାଲି ନିଜେ ନିଜେ ଖୁସି ହେଉଛି ଦେଖି ଦେଖି। ସ୍ୱାମୀ ମୋର କିଣୁଛନ୍ତି, ମୋତେ କିଛି ମିଳୁନି, ମୋ ମନ ଦୁଃଖ। ମୋତେ ଖାଲି ମୋ ସ୍ୱାମୀ ଭିଡ଼ି ଭିଡ଼ି ନେଉଛନ୍ତି, ଆଉ କିଛି ନାହିଁ।
ବନ୍ଦ ଅଛି।
ଖାଲି ବୁଲି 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 ଯିବା।
ଦେଖନ୍ତୁ, ଆହୁରି କିଣିବାକୁ ତାଙ୍କର ବାକି ରହିଗଲା। ମୋ ପାଇଁ କିଣିବାକୁ ଆସିଥିଲି ମୁଁ, କିନ୍ତୁ କିଛି ବି ହେଇପାରୁନି, କିଛି ବି ହେଇପାରୁନି। କ'ଣ କହିବ? ମୋ ପାଇଁ କିଣିବାକୁ ଆସି ନିଜେ କିଣୁଛ?
ଏଇଠି ଦେଖୁଛି, କାହାରି ପାଇଁ ଆସିଛି ମୁଁ ଆଉ
ଦେଖନ୍ତୁ, ଦେଖନ୍ତୁ ଅଙ୍କଲ, ଦେଖନ୍ତୁ, ଦେଖନ୍ତୁ, ଏ ପିଲାଟି ଏମିତି କରୁଛି ମୋ ସାଙ୍ଗରେ। ଫାଇନାଲି ଆମେ ବର୍ଗର କିଙ୍ଗରେ ଆସି ପହଞ୍ଚି ଯାଇଛୁ। ବର୍ଗର କିଙ୍ଗରୁ କିଛି ଖାଇକି ତାପରେ କ'ଣ ଖାଉଛୁ ଭାବିବୁ। ଏଠି ପୁରା ସିଟ୍ ଫୁଲ୍। ଆମ ସିଟ୍ ଆମେ ଗୋଟେ ଜାଗାରେ ରଖିଛୁ, ସେଠି ଦେଖିବା କେମିତି ସିଟ୍ ଆସୁଛି। ଆଉ ଆମର ଏଠି ଅର୍ଡ଼ରଟା ଆମେ ଦେଇଛୁ, ଆସିଲା ବେଳକୁ ଟିକେ ଟାଇମ୍ ଲାଗିବ କାହିଁକିନା ଭିଡ଼ ହେଇଛି। କ'ଣ ହେଲା, ଆସିଲାନି ଆଉ ଅର୍ଡ଼ର?
ଟାଇମ୍ ଲାଗିବ ଅର୍ଡର ତ ଦେଇଛି। ନିଅ, ଖାଅ ଖାଅ, ଭୋକ ଲାଗିଲା। ଛୋଟିଆ ଛୋଟିଆ ଗୋଟେ 230 ଟଙ୍କା ଅନନେସେସରି।
ମୁଁ ତମକୁ ମିଲ୍ ଆଣ ବୋଲି।
ତାଠୁ ବେଟର ଏତେ ଛୋଟ ମୁଁ ଏକ୍ସପେକ୍ଟ କରିନଥିଲି।
ସେଇଟା ସ୍ମଲ୍ କହିଲା, ସେଇଟା ମିଡ଼ିୟମ୍ ଥିଲା। ଦେଖାଅ ଖୋଲିକି। ବହୁତ ସ୍ମଲ୍।
ବହୁତ ମାନେ ପୁରା ଛୋଟଟା।
ବାଧ୍ୟ ହେଇ ଖାଇବା, ଆଉ କିଛି ଖାଇବା ନହେଲେ ଯଦି ଭୋକ ହେଲା।
ଆଣୁଛି KFC ପାଇଁ, ଦିଅ। ଖାଅ।
ଖାଅ ଖାଅ।
ଖାଅ ତମେ।
କେମିତି ଲାଗୁଛି? ମୁଁ ଏମିତି ଖାଏ କେଚଅପ୍ ଲଗେଇକି ଟିକେ ଟିକେ। ପେଟଟା ବଢିଆ। ହଁ,
ଭଲ ଲାଗୁଛି କିନ୍ତୁ ଛୋଟିଆଟା ପୁରା ବହୁତ।
ଏବେ ଚାଲିଲୁ ଘରକୁ ନା କ'ଣ, ନା ଆଉ କୁଆଡ଼େ ବୁଲିବାକୁ ନବ?
ରାସ୍ତାରେ ଗଲାବେଳକୁ ମା ସାଙ୍ଗେ କଥା ହେଇ ପଳେଇବା।
ପହଞ୍ଚି ଗଲୁ ଆମେ ଗାଡି ଭିତରେ। ଯୋଉ ଥଣ୍ଡା, ସେ ଲଗେଇଦିଅ, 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 ଲଗେଇଦିଅ। ଯିବା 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 ଯିବା। ଏଠି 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 କିଛି କରିବାକୁ ଇଚ୍ଛା। ଯୋଉ ଥଣ୍ଡା, ଯୋଉ ଥଣ୍ଡା, ଯୋଉ ଥଣ୍ଡା। କେମିତି ଲାଗୁଛି ଥଣ୍ଡାରେ?
ଥଣ୍ଡାଟା ବାହାରକୁ ଗଲେ ଜଣା ପଡିବ, ତଥାପି ଆମେ ବେସମେଣ୍ଟରେ ଅଛୁ ନା ପାର୍କିଂରେ।
ବହୁତ ଥଣ୍ଡା। ହଉ, ଆପଣମାନେ ଆଜିର ବ୍ଲଗଟା ଦେଖିବେ, କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବେ। ନେକ୍ସଟ ଭିଡିଓରେ ଦେଖା ହେବା। ଟିଲ୍ ଦେନ୍ ଆମକୁ ବିଦାୟ ଦିଅନ୍ତୁ। Bye bye, good night and take care.
Bye bye,
ନମସ୍କାର।
ନମସ୍କାର।